ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ସାଇବର ସୁରକ୍ଷା ଅଭିଯାନ ସଚେତନ ରଥ ଶୁଭାରମ୍ଭ ହୋଇଛି। ଦିନକୁ ଦିନ ସ୍ମାର୍ଟଫୋନ୍ର ବ୍ୟବହାର ତଥା ସୋସିଆଲ ମିଡିଆରେ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନ ମାସ ଭାବେ ପାଳନ କରାଯାଉଛି। ଆଜି ସଂସ୍କୃତି ଭବନଠାରୁ ଏକ ସଚେତନ ରଥକୁ ଭଦ୍ରକ ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଏହି ସଚେତନ ରଥକୁ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଏହି ସଚେତନ ରଥ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ସମସ୍ତ ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ସଚେତନ ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ। ସେହିଭଳି ଅନଲାଇନରେ ମଧ୍ୟ ସାଇବର ସୁରକ୍ଷା ସଚେତନ ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକେ ବର୍ତ୍ତି ପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନ ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବା ପାଇଁ ମିଶନ ଶକ୍ତି, ଏନ୍ଜିଓ ମାନଙ୍କର ବିଶେଷ ଭୂମିକା ରହିବ ବୋଲି କହିଛନ୍ତି ଉପସ୍ଥିତ ଥିବା ଅଧିକାରୀମାନେ।
କିଏ ବି ବ୍ୟକ୍ତି जो ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ସାଇବର ଠକେଇକୁ ନ ଶିକାର ହୁଅନ୍ତୁ, କାହିଁକି ଆମକୁ ସାଇବର ଠକେଇରେ ଯେ ବି ଶିକାର ହେବ, ତାକୁ ଟ୍ରାକ୍ କରିବା ଡିଫିକଲ୍ଟ ଅଛି। ସେଥିପାଇଁ ସଚେତନତା ହିଁ ଇମ୍ପୋର୍ଟାଣ୍ଟ ଅଛି। ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କର ନିଜର personal information, Aadhaar card information, PAN card ୟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, OTP କାହା ସାଙ୍ଗେ ବି ସେୟାର କରନ୍ତୁ ନାହିଁ କି କୌଣସି ଲୋଭକୁ ମଧ୍ୟ ଆପଣ ବଳି ପଡ଼ନ୍ତୁ ନାହିଁ।
ସାଇବର ସେଫ୍ଟି କ୍ୟାମ୍ପେନ୍ ହିସାବରେ ପୁରା ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ ଏ ରଥ ଫ୍ଲାଗ ଅଫ୍ ହେଇଛି। ଏ ସାଇବର ରଥ ଯୋଉଟା ଅଛି ଆମର ଭଦ୍ରକ ଜିଲ୍ଲାରେ ଆଜି ଫ୍ଲାଗ ଅଫ୍ ହେଲା ପରେ ଆଜି ଅକ୍ଟୋବର 2 ଟୁ ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ ସେଇଟା ସବୁ ଇଏ ବ୍ଲକ ଏରିଆସରେ और ସବୁ ଥାନା ଏରିଆସରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବେ। और ଆଜି ଏ ଫ୍ଲାଗ ଅଫ୍ରେ ଆମର MP Bhadrak और MLA Bhadrak और କଲେକ୍ଟର ହାତରେ और ଏଇଟା ଫ୍ଲାଗ ଅଫ୍ ହେଇଯାଇଛି। और ଇଏ ନେକ୍ସଟ 2 ୱିକ୍ସ ହିସାବରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ଇଏ ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଭାଗ ନେଇକି ସମସ୍ତେ ସାଇବର ସଚେତନତା ରହିକି ସବୁ ସୁରକ୍ଷିତ ରହିବେ। ଧନ୍ୟବାଦ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।